ଆଉ ଘର କାଲି ଡ୍ୟୁଟି ଅଛି ସକାଳୁ। ସେ କହିଲେ ନାଇଁ, ଏଇଠି ରହିବା ବୋଲି। ତାପରେ ସେଇଠି ରଖି ପୁରୀରେ ହୋଟେଲ ନେଇକି ରହିଥିଲୁ ସେଠି।
ଆପଣ ହୋଟେଲରେ ରହିବେ?
ତାପରେ ସେ ସେଇଠି ମୋ ସାଙ୍ଗରେ ଫିଜିକାଲ ରିଲେସନ ରଖିଥିଲେ। ମତେ କହିଲେ, ମୁଁ କହିଲି ମ୍ୟାରେଜ ହଁ, ମୁଁ ମ୍ୟାରେଜ ପୂର୍ବରୁ ତାଙ୍କୁ ମୁଁ କହିଲି, ମୁଁ ଏସବୁ ମ୍ୟାରେଜ ପୂର୍ବରୁ କରିବା ପାଇଁ ଚାହୁଁନି, ତମେ ଘରେ କୁହ, ମ୍ୟାରେଜ ହେଇସାରିଲେ ଏସବୁ ଜିନିଷ ଯାହା ବି ଇଏ ହବ।
ମାନେ ଆପଣ ତ ମନା କରିଥିବେ?
ସେ କହିଲେ ନା, ମୋ ଉପରେ ବିଶ୍ୱାସ ରଖ, ମୁଁ ମ୍ୟାରେଜ କରିବି ଆଉ ଧୋକା ଦେବିନି।
ବହୁତ ଥର ସୁଇସାଇଡ କରିବା ପାଇଁ ଚେଷ୍ଟା କରିଛି।
ସୁଇସାଇଡ ବାପା ମାଙ୍କ କଥା
ମୋ ବାପା ମାଙ୍କୁ ମୁଁ ତ କଣ ମନେ ପକେଇବି ସାର୍? ମୋ ବାପା ମାଙ୍କ ଇଜ୍ଜତ ସବୁ ମୋ ଯୋଗୁ ପଳେଇଲା।
ହବ, ମୁଁ କିନ୍ତୁ ଏବେ କିଛି ତମକୁ ଆନ୍ସର ଦେଇପାରିବିନି। ତାପରେ ଗୋଟେ ଥର ସେ ମତେ ପୁରୀକୁ ନେଇଥିଲେ। ପୁରୀରେ ସେଇଠି ମତେ ପ୍ରପୋଜ କରିଥିଲେ ଠାକୁରଙ୍କ ଆଗରେ, ଠାକୁରଙ୍କ ମାନେ ସାକ୍ଷୀ ରଖିକି କହିଲେ ଆଉ ମୁଁ ତତେ ଆଜ୍ଞା।
ମନ୍ଦିର। କୁହନ୍ତୁ, କୋଉ ମନ୍ଦିର?
ଜଗନ୍ନାଥ ପୁରୀକୁ ମତେ ନେଇଥିଲେ। ସେଇଠି ଠାକୁରଙ୍କ ଇଏଟେ ମତେ କହିଲେ ଆଉ ମୁଁ ତମକୁ ଧୋକା ଦେବିନି ଆଉ ମ୍ୟାରେଜ କରିବି ଆଉ କଣ ତମକୁ ଛାଡିକି ଯିବିନି ଆଉ ମତେ ବିଶ୍ୱାସ କର, ମୁଁ ତମକୁ ଭଲ ପାଉଛି, ପ୍ରପୋଜ କରିଥିଲେ। ଆଉ ସେଇଠି ଯେହେତୁ ଗୋଟେ ଠାକୁରଙ୍କ ସାମ୍ନାରେ ଜଣେ ମତେ କହୁଛି ଏତେ ଇଏ କରିକି, ମୁଁ ତାଙ୍କ କଥାରେ ବିଶ୍ୱାସ ଯାଇଥିଲି। ବହୁତ ମନେ ମାନେ ମୁଁ କିଛି ବି ଇଏ କରିପାରିନଥିଲି ଯେ କଣ କରିବି କଣ ନାହିଁ। କିନ୍ତୁ ତାପରେ ତାଙ୍କ କଥାରେ ମୁଁ ବିଶ୍ୱାସ କରିକି ହଁ କଲି, ଠିକ ଅଛି ବୋଲି। ତାପରେ ସେଦିନ ସେଇଟା ହଁ, ସେଦିନ ରାଜି ହେଇଥିଲି।
ଆପଣ ରାଜି ହେଲେ?
ତାପରେ ସେଦିନ ସେ ମୁଁ କହିଲି ଯିବା ହାରି ଆଉ ଘର କାଲି ଡ୍ୟୁଟି ଅଛି ସକାଳୁ। ସେ କହିଲେ ନାଇଁ, ଏଇଠି ରହିବା ବୋଲି। ତାପରେ ସେଇଠି ରଖି ପୁରୀରେ ହୋଟେଲ ନେଇକି ରହିଥିଲୁ ସେଠି।
ଆପଣ ହୋଟେଲରେ ରହିବେ?
ତାପରେ ସେ ସେଇଠି ମୋ ସାଙ୍ଗରେ ଫିଜିକାଲ ରିଲେସନ ରଖିଥିଲେ। ମତେ କହିଲେ, ମୁଁ କହିଲି ମ୍ୟାରେଜ ହଁ, ମୁଁ ମ୍ୟାରେଜ ପୂର୍ବରୁ ତାଙ୍କୁ ମୁଁ କହିଲି, ମୁଁ ଏସବୁ ମ୍ୟାରେଜ ପୂର୍ବରୁ କରିବା ପାଇଁ ଚାହୁଁନି, ତମେ ଘରେ କୁହ, ମ୍ୟାରେଜ ହେଇସାରିଲେ ଏସବୁ ଜିନିଷ ଯାହା ବି ଇଏ ହବ।
ମାନେ ଆପଣ ତ ମନା କରିଥିବେ?
ସେ କହିଲେ ନା, ମୋ ଉପରେ ବିଶ୍ୱାସ ରଖ, ମୁଁ ମ୍ୟାରେଜ କରିବି ଆଉ ଧୋକା ଦେବିନି। ତେଣୁକରି ମୁଁ ତାଙ୍କ କଥାରେ ବିଶ୍ୱାସ ଯାଇକି, ମାନେ ବିଶ୍ୱାସ ତ ନୁହେଁ, ମୁଁ ମନା କରିବା ସତ୍ତ୍ୱେ ସେ ବି ମତେ କହିଲେ, ଇଏ କରିଥିଲେ, ରିଲେସନ ରଖିଥିଲେ ମୋ ସହିତ ସେଠି।
ରାତିରେ ରଖ?
ହଁ, ରିଲେସନ ରଖିଥିଲେ। ତାପରେ ଏଇସବୁ ଜିନିଷ ଏମିତି ବହୁତ ଥର ବି ମୋ ସାଙ୍ଗରେ ଭୁବନେଶ୍ୱର ଆସିକି ରହିଲା ପରେ ବହୁତ ଥର ମୋ ସାଙ୍ଗରେ ରିଲେସନ ରଖିଛନ୍ତି।
ଆଚ୍ଛା, ରିଲେସନ ବେଳେ ସେ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦଉଥିଲେ?
ହଁ, ବହୁତ ଥର ସେ କହନ୍ତି, ତୁ କାହିଁକି ବ୍ୟସ୍ତ ହଉଛୁ, ମୁଁ ମ୍ୟାରେଜ କରିବି, ଘରେ କହିବି, ଏସବୁ ଜିନିଷ ମତେ କହନ୍ତି। ତାପରେ ମୁଁ ବହୁତ ଥର ମୁଁ ଗୋଟେ ଥର ଜଣେ ସାଙ୍ଗରେ ମୁଁ ରିଲେସନ ରଖି ସାରିଛି ଠାକୁରଙ୍କ ସାମ୍ନାରେ ଇଏ କି, ଆଉ ତାପରେ ସେଇଟା କଣ ତାଙ୍କୁ ଅମାନ୍ୟ ବା ଅବିଶ୍ୱାସ କଣ କରିବି?
ଆପଣ ମାନି ଯାଉଥିଲେ? ତାଙ୍କ କଥା ଆପଣଙ୍କୁ ଭରସା ଯୋଗ୍ୟ?
ହଁ, ମୋ ସାଙ୍ଗରେ ଏମିତି କଥା ହୁଅନ୍ତି ଯେମିତିକି ମୁଁ କେବେ ଇଏ ଭାବିନଥିଲି ସେ ମତେ ଧୋକା ଦେବେ ବୋଲି। ମତେ ଏମିତି ସବୁ କଥା ହୁଅନ୍ତି। ତାପରେ ଏମିତି 2-3 ବର୍ଷ, 2 ବର୍ଷ, 3 ବର୍ଷ, 2 ବର୍ଷ ପରେ ତାଙ୍କୁ ମୁଁ କହିଲି ଘରେ ଯାଇକି କୁହ, ବହୁତ ଟାଇମ୍ ହେଉଛି, ମୋର ବି ଘରେ ଇଏ ହେଉଛି, ଆଉ ତାର ମୁଁ ବି ମୋ ଏଜ୍ ବି ବଢୁଛି, ଆଉ ମୁଁ ଘରେ ଆପଣ ତମ ଘରେ ଯାଇକି କୁହ। ସେ ମତେ ବହୁତ ଥର ମାନେ ବୁଲେଇକି କଥା କହିଲେ, ହଁ କହିବି, ତୁ ବ୍ୟସ୍ତ ହନି, ଇଏ ସିଏ ହନି। କହିବା ପରେ ବହୁତ ଥର ଝଗଡ଼ାଝାଟି ବି ହେଇଛି। ତାପରେ ଏମିତି ହେଇକି 3-4 ବର୍ଷ ଗଲା। ଏମିତି 4-5 ବର୍ଷ ପରେ ମୋ ରୁମ୍ ଲକ୍ଷ୍ମୀ ସାଗର ଏବେ ରୁମ୍ ଯୋଉଠି ନେଇଛି, ସେଇଠିକି ଆସନ୍ତି, ରୁହନ୍ତି। ଗୋଟେ ଥର ଯୋଉଟା କି ତାଙ୍କ ବାହାଘର ଠିକ ହେଇଯାଇଛି, ସେଇ ଟାଇମରେ ସେ ଆସିଥିଲେ ଦିନେ 20 ତାରିଖ, ଜାନୁଆରୀ 20 ତାରିଖରେ ମତେ ଆସିକି ରାତି 12ଟା ହେଲାଣି ମୋ ସାଙ୍ଗରେ ମତେ ରହିବା ପାଇଁ ଜିଦ୍ କଲେ। ମୁଁ କହିଲି ମୁଁ ଏତେ ରାତିରେ ତମକୁ ଆଣିପାରିବିନି। କିନ୍ତୁ ସେ କହିଲେ ମୁଁ ପିଇ ଦେଇଛି, ଗାଡି ବାଡେଇ ଦେବି ଆଉ ରାସ୍ତାରେ କୋଉଠି ବାଡେଇ ଦେବି ତତେ, ଏଇଟା କଣ ଇଏ ହବ, ସିଏ ଠିକ ଲାଗିବ? ମୁଁ କହିଲି ମୁଁ ଏବେ ଯାହା ବି ହେଇଯାଉ ମୁଁ ଆଣିପାରିବିନି ତମକୁ। ମୁଁ କହିଲେ ନା ହଉ ଠିକ ଅଛି, ମୁଁ ଗାଡି ବାଡେଇ ଦେବି କି ଯାହା ଇଏ କରିଦେବି।
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ଆପଣଙ୍କୁ ଲାଗୁଛି?
ମୁଁ ଜାଣିନି ତାଙ୍କ କଥା ଏପର୍ଯ୍ୟନ୍ତ ଜାଣିନଥିଲି। କିନ୍ତୁ ତାପରେ ଯେହେତୁ ଏତେ ଇଏ କଲେ, ମୁଁ ତାଙ୍କୁ ରୁମକୁ ଆଣିଲି। ମୁଁ ସେଇଠୁ ଏକରେ ଡ୍ରିଙ୍କସ୍ ବି କରିଥିଲେ। ମୁଁ ତାପରେ ସେ ଆସିଲେ ମୋ ରୁମକୁ ଆସିଲା ପରେ ମୋ ସାଙ୍ଗରେ ମାନେ ରିଲେସନ ରଖିବା ପାଇଁ ଜିଦ୍ କଲେ।
ମାନେ ମଦ ନିଶାସକ୍ତ ଅବସ୍ଥା।
ହଁ। ନିଶାସକ୍ତ ଅବସ୍ଥାରେ ଜିଦ୍ କଲେ। ମୁଁ ମନା କରିଥିଲି ତାଙ୍କୁ, ମୁଁ ରଖିବି ନାହିଁ। ଇଏ ମଙ୍ଗଳବାର ଯେହେତୁ ଥିଲା, ମୁଁ ହନୁମାନଙ୍କୁ ପୂଜା କରେ। ମୁଁ ତାଙ୍କୁ ମନା କରେ, ମୋ ରୁମକୁ ମଙ୍ଗଳବାର କେବେ ବି ଆସିବନି, ଶନିବାର, ମଙ୍ଗଳବାର। କିନ୍ତୁ ସେଇଦିନ ମଙ୍ଗଳବାର ଥିଲା, ସେଇଦିନ ଆସିଥିଲେ। ସେଇଦିନ ଆସିଲେ ମତେ, ମୁଁ କହିଲି ମୁଁ ଏବେ ଜମା ବି ଆଜି ମୁଁ ତମ ସାଙ୍ଗରେ କୌଣସି ଜିନିଷ କିଛି ବି ହବନି। ସେ ତାପରେ ରାତି 12ଟା ପରେ ମୋ ସାଙ୍ଗରେ କହିଲେ, ରାତି 12ଟା ହେଇଗଲାଣି ଆଉ ମୋ ଜିନିଷ ମତେ ଦେ। ମୋ ସାଙ୍ଗରେ ଜବରଦସ୍ତି ସେଦିନ ମୁଁ ଯେତେ ଯାହା ବି ମନା କଲେ ବି ଜବରଦସ୍ତି ରଖିଥିଲେ ମୋ ସାଙ୍ଗରେ।
ତ ଲାଗୁଛି ଯେମିତି ଆପଣଙ୍କୁ ରେପ୍ କରାଯାଏ। ଇଏ ତ ଆପଣ ମନା କରୁଥିଲେ, ଅମାନ୍ୟ କରୁଥିଲେ।
ସେଇଦିନ ବି ସେଇଦିନ।
ବଳାତ୍କାର କରିଛନ୍ତି।
ସାୟଦ ମୁଁ ତାଙ୍କ ଭଲ ପାଇବା, ସେ ଯୋଉ କାନ୍ଦିକି ମୋ ସାଙ୍ଗରେ ରିଲେସନ ବି ରଖୁଥିଲେ, ସେଇଦିନ ବି ବହୁତ କାନ୍ଦିଛନ୍ତି ବି ମତେ ମୋ ପାଖରେ। ମୁଁ କିଛି ବି ତାକୁ କଣ କହିବି? ଏକରେ ଜଣେ କାନ୍ଦୁଛି ଆଉ ଜଣେ ଜବରଦସ୍ତି ରିଲେସନ ରଖୁଛି, ତ ମୁଁ ଏଇଟା କଣ ଭାବିବି?
ଆପଣ କଣ ଲାଗୁଛି, ସେଇଟା ଆପଣଙ୍କର ସ୍ନେହ ସମ୍ପର୍କ ନା ଗୋଟେ ରେପ୍ ଟାଇପ ର ଆପଣଙ୍କୁ?
ସେ ଆଗରୁ ତ ମୋ ସାଙ୍ଗରେ ଭଲରେ ସମ୍ପର୍କ ରଖିଛନ୍ତି, ମାନେ ଯେମିତି ଗୋଟେ ସ୍ତ୍ରୀକୁ ଯେତିକି ସ୍ନେହ ଭଲ ପାଇବା ଦିଆଯାଏ ସେଇଭଳିଆ ରଖିଛନ୍ତି। ତ ସେଦିନ ଯେହେତୁ ମୋ ପାଖକୁ ଆସିଲେ, ସେଦିନ ମତେ କୋଳରେ ମାନେ ମୋ କୋଳରେ ମୁଣ୍ଡ ରଖି କାନ୍ଦିକି ମାନେ ମୋ ସାଙ୍ଗରେ ଇଏ ହେଲେ, ମୁଁ କିଛି ମାନେ ଇଏ ହେଲା, ମୁଁ କହିଲି କଣ ହେଇଛି ତମର କୁହ। ସେତେବେଳକୁ ତାଙ୍କ ବାହାଘର ଠିକ ହେଇଯାଇଛି, ଯୋଉଟା କି ମୁଁ ଜାଣିଥିଲି, କିନ୍ତୁ ସିଏ ମତେ କହିନଥିଲେ, ମୁଁ ଅଲଗା ଆଡୁ ଜାଣି ସାରିଥିଲି।
ମାନେ ବାହାଘର ଠିକ ହେଇଛି, ତାପରେ ବି ସେ ଆପଣଙ୍କୁ ବାଧ୍ୟ କରୁଛନ୍ତି?
ହଁ। ଆସି ରିଲେସନ ଆସିଛନ୍ତି, ରଖିଛନ୍ତି। ଜାନୁଆରୀ 20 ତାରିଖ ବେଳକୁ ତାଙ୍କ ବାହାଘର ଠିକ ହେଇସାରିଥିଲା। ଜାନୁଆରୀ 20ରେ ଆସିକି ମୋ ସାଙ୍ଗରେ ଜବରଦସ୍ତି ରିଲେସନ ରଖିଲେ। 25 ତାରିଖରେ ସେ ଘରକୁ ଯିବାର ଥିଲା। 24 ତାରିଖରେ ମୁଁ ତାଙ୍କୁ କହିଲି, ତମେ ଯିବା ପୂର୍ବରୁ ଆସିକି ମୋ ସାଙ୍ଗରେ ଦେଖା କରିକି ଯିବ। ତାପରେ ଆସିଲେ ମୋ ସାଙ୍ଗରେ ଦେଖା କରିକି। ସେ ବି ଜାଣିଛନ୍ତି ମୁଁ ଖାଇନଥିବି ପିଇନଥିବି ବୋଲି, ସେ ଜାଣିଛନ୍ତି ମୋ କଥାବାର୍ତ୍ତା ଡେଲି ଇଏରୁ। ଆସିକି ଖୁଆଇ ପିଆଇକି ଗଲେ। ତଥାପି ତାଙ୍କୁ ଗୋଡ଼ ହାତ ଧରିକି ମୁଁ କହିଲି, ମୋ ପାଖରେ ସବୁ ରେକର୍ଡିଂ ଅଛି। ମୁଁ ମୋବାଇଲ ସେଦିନ ଲୁଚେଇକି ରଖିଥିଲି ରୁମରେ। ଯୋଉଦିନ ଜବରଦସ୍ତି ଫିଜିକାଲ ରିଲେସନ ରଖିଛନ୍ତି, ସେଦିନ ବି ମୁଁ ମୋବାଇଲ ଲୁଚେଇକି ରଖିଥିଲି। ସେଇଦିନ ବି ସବୁ ରେକର୍ଡିଂ ଇଏ ହେଇକି ମାନେ ହଁ।
ଭିଡିଓ ରଖିଛନ୍ତି? ଭିଡିଓ କେମିତି ଆପଣ?
ମୁଁ ସେଦିନ ଦେଖିଲି।
ଏକୁଟିଆ ଥିଲେ ନା?
ମୁଁ ଏକା ରହୁଛି, ରୁମରେ ଏକା ରହୁଥିଲି। ସେଦିନ ସେ ଆସିଥିଲେ ଆଉ ସେଇଦିନର ସବୁ ଜିନିଷ ସେ ଇଏ ମୋ ପାଖରେ ଭିଡିଓ ବି ରେକର୍ଡିଂ ଅଛି, ସବୁ ଜିନିଷ ତାଙ୍କୁ ଯାହା ବି କହିଲେ।
କିଏ କରିଥିଲେ? ଆପଣ କରିଥିଲେ?
ମୁଁ ମୋବାଇଲ ଲୁଚେଇକି ରଖିଥିଲି। ଯେହେତୁ ମୁଁ ଦେଖିଲି, ମୁଁ କହିଲି ଯେ ଇଏ କହିପାରୁନାହାନ୍ତି, ଘରେ ଯାଇକି କହିପାରୁନାହାନ୍ତି, ତ ସାୟଦ ମୁଁ ତାଙ୍କ କଥାଟା ରେକର୍ଡିଂ ରଖିବି, ତାଙ୍କ ଘରେ ଦେଖିବି, ଦେଖନ୍ତୁ ଆପଣଙ୍କ ପୁଅ ମତେ ଭଲ ପାଉଛନ୍ତି, ମତେ ପସନ୍ଦ କରୁଛନ୍ତି, କିନ୍ତୁ ଆପଣଙ୍କ ସାମ୍ନାରେ ସେ କହିପାରୁନାହାନ୍ତି ଇଏ କରିକି। ତ ମୁଁ ସେଇଥିପାଇଁ ଭିଡିଓ ରେକର୍ଡିଂ ରଖିଥିଲି। ଆଉ ମୋର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା, ନା ତାଙ୍କୁ ବ୍ଲାକମେଲିଂ କରିବା ନା ଇଏ କରିଥିଲେ। ତ 6 ବର୍ଷ ହେଲା ମୋ ସାଙ୍ଗରେ ରିଲେସନ ରଖୁଥିଲେ, ମୁଁ ରଖିପାରିଥାନ୍ତି। ମୋର ଯଦି ବ୍ଲାକମେଲିଂ ଉଦ୍ଦେଶ୍ୟ ଥିଲା କି ଯାହା ବି ଉଦ୍ଦେଶ୍ୟ ଥିଲା, ଯଦି ବି ଲୋକ ମତେ ବହୁତ କଥା କହିବେ, ତ ମୋର ଏମିତି କୌଣସି ଉଦ୍ଦେଶ୍ୟ ନଥିଲା। କେବଳ ମୁଁ ତାଙ୍କର ରେକର୍ଡିଂ ରଖିଥିଲି।
ରାତିରେ ଯେତେବେଳେ ବି ଆପଣ ରିଲେସନ ରଖିଥିଲେ, ସେଇ ସମୟରେ ତ ମନ ଭିତରେ କିଛି ଗୋଟେ ଆସିଥିବ ନା? ସେଇ ସମୟରେ ଆପଣ ରେକର୍ଡିଂ କରିଥିଲେ ନା ସିଏ ରେକର୍ଡିଂ କରିଥିଲେ?
ନା, ମୁଁ ଏଇଟା ମୁଁ ସେ ଯେତେବେଳେ ରାତି 12ଟାରେ ଆସିଲେ, ମୁଁ କହିଲି, ମୁଁ ଏଇ ଉଦ୍ଦେଶ୍ୟରେ ରଖିଲି, ମୁଁ ଦେଖିଲି ସେ ପିଇଛନ୍ତି, ମୁଁ କହିଲି କାଳେ କ'ଣ ଅସୁବିଧା ହବ କି କ'ଣ। ଆଉ ମୁଁ ଜାଣିଛି ମୁଁ କୌଣସି ପ୍ରକାର ରିଲେସନ ରଖିବିନି, ମୁଁ ଏଇଟା ମୁଁ ସିଓର ଥିଲି। କିନ୍ତୁ ସେଦିନ ସିଏ ଜବରଦସ୍ତି ଆସିକି ରଖିଥିଲେ, ପିଇଥିଲେ। ମୁଁ ସେଇଦିନ କେବଳ ତାଙ୍କ ମୁଁ କହିଲି ନିଶା ଅବସ୍ଥାରେ ସେ ସବୁ ଜିନିଷ କହିବେ ଯେ ହଁ ମତେ ଭଲ ପାଉଛନ୍ତି, ଘରେ କହିପାରୁନାହାନ୍ତି, ଏଇ ସବୁ ଜିନିଷ ଡିସ୍କସନ ନିଶ୍ଚିନ୍ତ ନିଶାରେ କରିବେ।
ସେଇ ଜିନିଷ ପ୍ରୁଫ ଦେଖେଇବା ପାଇଁ ଆପଣ
ଆଜ୍ଞା, ସେଇଦିନ ମୁଁ ରଖିଥିଲି। କିନ୍ତୁ ସେଇ ଜିନିଷ ସବୁ ହେଇଛି, ସେଇ ଜିନିଷ ବି କଥା ରେକର୍ଡିଂ ହେଇଛି। ଆଉ ସେଇ ଜିନିଷ ଯୋଉ ରିଲେସନ ବି ରଖିଛନ୍ତି, ଯେମିତି ବି ରଖିଛନ୍ତି, ସବୁ ଜିନିଷ ରେକର୍ଡିଂ ସବୁ ହେଇଥିଲା। ଫିଜିକାଲ ରିଲେସନ ସବୁ ରେକର୍ଡିଂ ହେଇକି ମୋବାଇଲରେ ରହିଲା। ହେଲା, ସେ ଲୋକ ମାନଙ୍କର ମତେ କହୁଛନ୍ତି ଗୋଟେ ଝିଅକୁ ବେଇଜ୍ଜତ କରିକି ବଦନାମ କରିବେ। ମାନେ ଭାବନ୍ତୁ ଏଥିରେ ଦୋଷୀ କିଏ? ସବୁ ଜାଣିଛନ୍ତି। ମାନେ ବର୍ତ୍ତମାନ ପ୍ରୁଫ ବା ପ୍ରମାଣକୁ ନଷ୍ଟ କରିବା ପାଇଁ ବି ମତେ ଚାହୁଁଛନ୍ତି, ନଷ୍ଟ କରି ମାନେ ମତେ ମାରିଦେଇକି ବା ବଦନାମ କରିକି ମୋ ମୁଣ୍ଡରେ କଳଙ୍କ ବୋଳିକି ଯେ ହଁ ଏଇ ଝିଅର ଅଲଗା କିଛି ଖରାପ ସମ୍ପର୍କ ଥିଲା।